ମେଟିକ୍ସ ଫର୍ଟିଲାଇଜର ଓ କେମିକାଲ୍ସ ତରଫରୁ ତାଳପଦା ସ୍ଥିତ ହାଇସ୍କୁଲ ପରିସରରେ ଆଜି ଏକ ନିଃଶୁଳ୍କ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଆୟୋଜକ କମ୍ପାନୀର ରାଜ୍ୟ ମୁଖ୍ୟ ସୂର୍ଯ୍ୟକାନ୍ତ ତ୍ରିପାଠୀ, ଅନ୍ୟ ବରେଣ୍ୟ ଅତିଥି ଅତିରିକ୍ତ ମ୍ୟାନେଜର କାଞ୍ଚନ ମହାପାତ୍ର, ସରପଞ୍ଚ ହରେନ୍ଦ୍ର ମଲ୍ଲିକ, ଶିକ୍ଷକ ପ୍ରଭୁଦତ୍ତ ଉପାଧ୍ୟାୟ, ସମାଜସେବୀ ଅନିରୁଦ୍ଧ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଚାଷୀ ସହ ସାଧାରଣ ରୋଗୀ ବିଭିନ୍ନ ରୋଗରୁ ଉପଶମ ହେବା ପାଇଁ ଏହା ନିଶ୍ଚୟ ଉପାଦେୟ ବୋଲି ମତବ୍ୟକ୍ତ କରିଥିଲେ। ପରେ ପରେ ଡାକ୍ତର ରାମଚନ୍ଦ୍ର କିସ୍କୋ, ଡାକ୍ତର ଅରୂପ ଦାସ, ଫାର୍ମାସିଷ୍ଟ ପଙ୍କଜ କୁମାର ରାଉତ, ଜ୍ୟୋତିରଞ୍ଜନ ସାହୁ, ସରୋଜ ଜେନା, ଅନନ୍ତ ଦାସ, କମ୍ପାନୀ ଡିଲର ଦିଲୀପ କୁମାର ପ୍ରମୁଖ ଯୋଗଦେଇ ଉପସ୍ଥିତ 200 ରକ୍ତଚାପ, ମଧୁମେହ, ଆଣ୍ଠୁଗଣ୍ଠି ବାତ ଆଦି ବିଭିନ୍ନ ରୋଗରେ ଆକ୍ରାନ୍ତ ଚାଷୀ, ବୃଦ୍ଧ ବୃଦ୍ଧା, ଯୁବକ ଓ ଛାତ୍ରଛାତ୍ରୀମାନେ ଚିକିତ୍ସିତ ହୋଇ ନିଃଶୁଳ୍କ ଔଷଧ ନେଇଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ନାଁ ହେଉଛି ଡାକ୍ତର ରାମଚନ୍ଦ୍ର କିସ୍କୁ। ମୁଁ ରେମୁଣା ସିଏଚ୍ସିର ମେଡ଼ିକାଲ ଅଫିସର ଇନଚାର୍ଜ। ଆଉ ଏଇଠି ଆମର ମେଟ୍ରିକ୍ସ ଫର୍ଟିଲାଇଜର ତରଫରୁ ଗୋଟେ ସ୍ୱାସ୍ଥ୍ୟ ମେଳା କରାଯାଉଛି। ଏଠାରେ ଯେତିକି ଆମର ଗାଁରେ ଯେଉଁ ଲୋକମାନେ ସେବା ପାଇପାରୁନାହାନ୍ତି, ଆମେ ସେଇମାନଙ୍କୁ ସେବା ଦେବା ପାଇଁ ଚେଷ୍ଟାରେ ଅଛୁ।
मैं सूर्यकांत त्रिपाठी मेटिक्स फर्टिलाइज़र केमिकल्स लिमिटेड की ओर से यहाँ पर आया हूँ। मैं यहाँ पर स्टेट हेड के पद पर हूँ और हमारी कंपनी मेटिक्स फर्टिलाइज़र एंड केमिकल्स लिमिटेड हमारी जो CSR activity, corporate social responsibility activity जो होती है, उसके अंतर्गत हम यहाँ पर ह्यूमन हेल्थ कैंप यानी ह्यूमन हेल्थ शिविर का आयोजन कर रहे हैं, जो कि हम यहाँ पे तालपदा गांव, डिस्ट्रिक्ट बालासोर के अंतर्गत कर रहे हैं। तो हमारी कंपनी का मेन ऑब्जेक्टिव ये है कि हम इस समाज के द्वारा बहुत सारी चीज़ें लेते हैं, तो बदले में भी हम समाज को कुछ दें। तो इसी के अंतर्गत हमारा दायित्व ये बनता है कि जो हमारे चाषी लोग हैं, यहाँ पर किसान भाई हैं, महिलाएं हैं, बच्चे हैं, उनके हम हेल्थ का यहाँ पर चेकअप करा रहे हैं और उसके अंतर्गत उनको जो होने वाली छोटी मोटी बीमारी हैं, जैसे सर्दी है, ज़ुकाम है, बुखार है, इसके अलावा एनीमिया है और ब्लड शुगर की बीमारी है, इन सारे रोगों के लिए हम यहाँ पर चेकअप कर रहे हैं। और हमारी डॉक्टर की टीम जो कि डिस्ट्रिक्ट बालासोर हेडक्वार्टर से आई गई है, उनके द्वारा यहाँ चेकअप किया जा रहा है और हमारी कंपनी के द्वारा यहाँ पर दवाई वितरित की जा रही है।
ठीक है। ମୁଁ ଅନିରୁଦ୍ଧ ଦାସ, ତାଳପଦା ଗ୍ରାମବାସୀ। ଆଜି ଏ ଯେଉଁ ହାଇସ୍କୁଲରେ ଯେଉଁ ମ୍ୟାଟ୍ରିକ୍ସ ଫର୍ଟିଲାଇଜର ତରଫରୁ ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଚିକିତ୍ସା ସଚେତନତା କରାହେଉଛି, ସେଥିପାଇଁ ମ୍ୟାଟ୍ରିକ୍ସ ଫର୍ଟିଲାଇଜର ତରଫରୁ ତାଳପଦା ଗ୍ରାମବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ବିଶେଷ କରି ତାଙ୍କର ଯେଉଁ RM ଯେଉଁ ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଗରିବ ଲୋକମାନେ, ଚାଷୀମାନେ ବାହାରକୁ ଯାଇକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା, ବିଶେଷ କରି ଡାଇବେଟିସ୍, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବଥା, ଏସବୁ ବାବଦରେ ଚିକିତ୍ସା କରିବା ପାଇଁ ଆମର ରେମୁଣା ସିଏଚ୍ସିର ମେଡ଼ିକାଲ ଅଫିସର କିସ୍କୁ ବାବୁ ଆସିଛନ୍ତି। ତାପରେ ଟିକରାପାଳର ଯେ ମେଡ଼ିକାଲ ଅଫିସର ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ଆଉ ଜଣେ ଦୁଇ ଜଣ ଡାକ୍ତର ଆସୁଛନ୍ତି, ଏମିତି ଚାରି ଜଣ ଡକ୍ଟର। ସେମାନେ ଆସିକି ବିଭିନ୍ନ ରିମାଟିଜିମ୍, ଡାଇବେଟିସ୍, ହାର୍ଟ ଏବଂ ଅନ୍ୟାନ୍ୟ ଯେଉଁ ଆଣ୍ଠୁଗଣ୍ଠି ଯେଉଁ ବଥା, ଏସବୁ ରୋଗର ଚିକିତ୍ସା ପାଇଁ ଆସୁଛନ୍ତି। ଏବଂ ତାଳପଦାର ଯେଉଁମାନେ ଚାଷୀ ଭାଇମାନେ, ଯେଉଁମାନେ ଏସବୁ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ଆସିକି ଏଠି ଚିକିତ୍ସା ହେଉଛନ୍ତି। ଏଥିପାଇଁ ଆଉ ଥରେ ମୁଁ ମେଟିକ୍ସ ଫର୍ଟିଲାଇଜର ତଥା ତାଳପଦା ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ।